60 ଘଣ୍ଟାର ଜୀବନ ମରଣ ସହ ସଂଗ୍ରାମ ପରେ ଶେଷରେ ଶୀତଳ ପଡ଼ିଗଲେ ସୌମ୍ୟାଶ୍ରୀ। ଜୀବନ ଯୁଦ୍ଧରେ ହାରିଯାଇ ଶେଷରେ ମଶାଣି ଜୁଇରେ ଜଳିଗଲା ଏକ 20 ବର୍ଷୀୟ ଜୀବନ। ଏପଟେ ଜଳୁଛି ଜୁଇ, ସେପଟେ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ସମସ୍ତଙ୍କୁ କନ୍ଦେଇ, ପରିବାର ଆଖିରୁ ନିଦ ହଜେଇ ନିଜେ ଚିର ନିଦ୍ରାରେ ଶୋଇଗଲେ। ଯିଏ ବି ଏ ଦୃଶ୍ୟ ଆଉ ଖବର ଶୁଣୁଛି, ତା ଆଖିରୁ ଲୁହ ଝରି ପଡୁଛି। ଦୀର୍ଘ 60 ଘଣ୍ଟା ହସ୍ପିଟାଲ ବେଡ୍ରେ ପଡ଼ି ପଡ଼ି ଯନ୍ତ୍ରଣାରେ ଛଟପଟ ହୋଇ ଗତକାଲି ରାତି 11ଟା 46 ମିନିଟ୍ରେ ନିଶବ୍ଦ ହୋଇଯାଇଛନ୍ତି ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟିର ଛାତ୍ରୀ ସୌମ୍ୟାଶ୍ରୀ ବିଶି। ନିଜ ସହ ହେଉଥିବା ଅନ୍ୟାୟ ବିରୋଧରେ ସ୍ୱର ଉଠାଇ ନିଜ ପାଇଁ ନ୍ୟାୟ ଦାବି କରି ଶେଷରେ ନିରାଶ ହୋଇ ନିଜକୁ ଜାଳି ଦେଇଥିଲେ ଏହି 20 ବର୍ଷୀୟ ଛାତ୍ରୀ ଜଣକ। ଶରୀରର 90ରୁ 95% ପୋଡ଼ିଯାଇଥିବା ବେଳେ ସେହି ପୋଡ଼ା ଜଳା ଯନ୍ତ୍ରଣାରେ 60 ଘଣ୍ଟା ଧରି ଛଟପଟ ହେଉଥିଲେ। ତାଙ୍କ ଆର୍ତ୍ତ ଚିତ୍କାରରେ ହସ୍ପିଟାଲ ସହ ସାରା ରାଜ୍ୟ ଫାଟି ପଡୁଥିଲା। କିନ୍ତୁ ଏବେ ସେ ଏହି ଯନ୍ତ୍ରଣାରୁ ମୁକ୍ତ ହୋଇଯାଇଛନ୍ତି। 10 ଜଣିଆ ଡାକ୍ତରୀ ଦଳ ସୌମ୍ୟାଶ୍ରୀଙ୍କ ଚିକିତ୍ସାରେ ନିୟୋଜିତ ଥିଲେ ମଧ୍ୟ କୌଣସି କରିସ୍ମା ସୌମ୍ୟାଶ୍ରୀଙ୍କୁ ବଞ୍ଚାଇ ପାରିଲାନି। ଫଳରେ ମାତ୍ର 20 ବର୍ଷ ବୟସରେ ଆର ପାରିକୁ ଚାଲିଗଲେ ସୌମ୍ୟାଶ୍ରୀ। ଦୁନିଆ ଦେଖିବା ପୂର୍ବରୁ ହିଁ ଦୁନିଆରୁ ବିଦାୟ ନେଇଗଲେ। ତେବେ କେବଳ ସୌମ୍ୟାଶ୍ରୀଙ୍କ କଥା ନୁହେଁ, ସୌମ୍ୟାଶ୍ରୀଙ୍କ ପରି ଅନେକ ଝିଅ ରହିଛନ୍ତି ଯେଉଁମାନେ ଏଭଳି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। କିନ୍ତୁ କେହି କେହି ଏଭଳି ଘଟଣାକୁ ଚାପି ଦେଉଥିବା ବେଳେ ଯେତେବେଳେ ସୌମ୍ୟାଶ୍ରୀଙ୍କ ଭଳି ନିଜ ପାଇଁ ନିଜେ ଛିଡ଼ା ହୁଅନ୍ତି, ସେତେବେଳେ ତାଙ୍କୁ ଏପରି ମାନସିକ ସ୍ତରରେ ନିର୍ଯାତନା ଦିଆଯାଇ ତାଙ୍କୁ ଜୀବନ ହାରିବା ପାଇଁ ବାଧ୍ୟ କରାଯାଉଛି। କିନ୍ତୁ ନ୍ୟାୟ ମିଳୁନି। ନ୍ୟାୟ ପ୍ରଦାନ ନାଁରେ ଅଭିଯୁକ୍ତଙ୍କୁ କେବଳ ଗିରଫ କରି କିଛି ଟଙ୍କା ସହାୟତା ନାଁରେ ଧରାଇ ଦେଉଛନ୍ତି ସରକାର, ଯାହା ଏ ସରକାରଙ୍କ ଉପରୁ ସୌମ୍ୟାଶ୍ରୀଙ୍କ ଭଳି ପୀଡ଼ିତାଙ୍କ ଭରସା ତୁଟି ଯାଇଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।